କଳାହାଣ୍ଡି ଧର୍ମଗଡ଼ ଅଞ୍ଚଳରେ ପାଣି ପାଇଁ ରାସ୍ତାରୋକ। ଚାଷ ଜମିକୁ କେନାଲ ପାଣି ଯୋଗାଇବା ଦାବିରେ ମୁଖିଗୁଡ଼ା ମୋଟେର ରାସ୍ତା ଅବରୋଧ। ଇନ୍ଦ୍ରାବତୀ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତିର ପ୍ରତିବାଦ। କୋଭିଡ ଟିକା ପ୍ରସ୍ତୁତିରେ ଭାରତର ସଫଳତା। କୋଭିସିଲ୍ଡ ଏବଂ କୋଭାକ୍ସିନକୁ ମିଳିଲାଣି 96ଟି ଦେଶର ମଞ୍ଜୁରୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଭାରତର ଦୁଇଟି ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ମିଳିଛି ଅନୁମତି। ଅଲ୍ ଓଡ଼ିଶା ଗ୍ରାଜୁଏଟ୍ ଠିକା ମହିଳା ସୁପରଭାଇଜର ସଂଘର ଆନ୍ଦୋଳନ ତେଜିଲା। ଦାବି ପୂରଣ ପାଇଁ ରାଜଧାନୀରେ ରାସ୍ତାକଡ଼ରେ ଦିନ ରାତି ଧାରଣା। ଚାକିରିର 13 ବର୍ଷ ପରେ ବି ମିଳିନି ସ୍ଥାୟୀ ନିଯୁକ୍ତି। ରାଜ୍ୟରେ ଧୀରେ ଧୀରେ କମୁଛି ପାରଦ। 12 ଡିଗ୍ରୀ ସହିତ ଫୁଲବାଣୀ ସବୁଠୁ ଥଣ୍ଡା। ସେପଟେ କୋଇଡାରେ ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ଜନଜୀବନ ପ୍ରଭାବିତ। ଦକ୍ଷିଣ ଓଡ଼ିଶାର ଚାରୋଟି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। ହୋ ଭାଷାକୁ ବଞ୍ଚାଇ ରଖିବାକୁ ମୟୂରଭଞ୍ଜ ବିଜତଳାରେ ନିଆରା ଉଦ୍ୟମ। ସପ୍ତାହକୁ ଗୋଟିଏ ଦିନ ହୋ ଭାଷାରେ ପାଠ ପଢ଼ାଉଛନ୍ତି ଶିକ୍ଷକ। ନିଜ ଉଦ୍ୟମରେ ଛାତ୍ରଛାତ୍ରୀଙ୍କୁ ଯୋଗାଉଛନ୍ତି ପୁସ୍ତକ ଓ ଅନ୍ୟ ପଠନ ସାମଗ୍ରୀ। ନୌସେନାର ମୁଖ୍ୟ ଭାବରେ ଦାୟିତ୍ୱ ନେବେ ଭାଇସ୍ ଆଡମିରାଲ ଆର୍ ହରିକୁମାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ନଭେମ୍ବର 30ରେ ଅବସର ନେବେ ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ। ଏବଂ ଆଜି ଟି20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ। ଆବୁଧାବିରେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟକ୍କର। ଦମଦାର ଫର୍ମରେ କିୱି ଟିମ୍। ଇଂଲଣ୍ଡର ଚିନ୍ତା ବଢ଼ାଇଲା ଆହତ ସମସ୍ୟା।